ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲେକରା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସମ୍ବଲପୁର। ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ରାଜ୍ୟର ଯେଉଁ ଦ୍ରୁତ ବିକାଶ ତା ଦଳରେ ଯୋଗଦାନ କରିଛି ଏବଂ ଓଡ଼ିଶା ରାଜ୍ୟର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ଆଦିବାସୀ, ହରିଜନ, ଶ୍ରମିକ, ଚାଷୀମାନଙ୍କର ବିକାଶ କେମିତି ଆହୁରି ଆଗକୁ କ୍ଷିପ୍ର ଭାବରେ ହେଇପାରିବ, ସମାଜର ପଡ଼ି ରହିଛନ୍ତି ଆଧାରରେ ବିଜୁ ଜନତା ଦଳରେ ଯୋଗଦାନ।
ଆଜି ଆପଣଙ୍କର ଘର ବାଡ଼ ଥିଲା, ଯୋଉଟାକି ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ କ'ଣ ବିକାଶର ମୁଖ୍ୟ ନେଇକି ଯିବେ ଆଉ?
ସେଠି ବିଶେଷ କରି ଚାଷୀମାନଙ୍କର କେମିତି ଅଧିକ ଉନ୍ନତି ହେଇପାରିବ, ଜଳସେଚନର ସୁବିଧା ହେବ, ଚାଷୀମାନେ ବିଭିନ୍ନ ପ୍ରକାର କୃଷି ବିହନ, ସାର ଇତ୍ୟାଦି ପାଇବେ ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବେ ଆଉ ଶ୍ରମିକମାନେ ବର୍ଷ ସାରା ଯେମିତି କାମଧନ୍ଦା ପାଇବେ, ତାକୁ ଗୁରୁତ୍ୱ ଦେଇକରି କାମ କରିବୁ। ଏଇଟା ଲକ୍ଷ୍ୟ ରଖିକରି ମୁଁ ଏଥିରେ ସମଝେ ସେତିକି କାର୍ଯ୍ୟକାରୀ ହେଉନି। ଅନେକ ମିଛ କଥା କୁହାହେଉଛି। ସବକା ସାଥ ସବକା ବିକାଶ ଯେଉଁ ନାରା, ବାସ୍ତବ ତାଙ୍କର ବିକାଶ ହେଇପାରୁନାହିଁ, ଯେହେତୁ ସମସ୍ତଙ୍କର ସେ ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଆପଣ କୋଉ ସିଟ୍ ପାଇଁ ଆଗ୍ରହୀ ଅଛନ୍ତି, କୋଉ ନିର୍ବାଚନ ଅଛନ୍ତି?
ମୁଁ ବର୍ତ୍ତମାନ ସେ ସିଟ୍ କଥା ମୁଁ କହିବିନି। ମୁଁ ନବୀନ ବାବୁଙ୍କର ନୀତି ଆଦର୍ଶକୁ ମାନ୍ୟତା ଦେଇକରି ମୁଁ ଆସିଛି। ସେ ଯାହା ନିର୍ଦ୍ଦେଶ ଦେବେ, ଯେଉଁ ହିସାବରେ ଆମକୁ ବ୍ୟବହାର କରିବେ, ଆମେ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।